ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ଆଶାର କିରଣକୁ। ଓଡ଼ିଆ ଜାତିର ପରମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତି ବେଶଭୂଷାର ପରମ୍ପରା ନିଆରା। ଶ୍ରୀମନ୍ଦିରରେ ରତ୍ନବେଦୀରେ ମହାପ୍ରଭୁମାନଙ୍କୁ ବର୍ଷକୁ ଚାରିଥର ସୁନାବେଶରେ ବିଭୂଷିତ କରାଯାଉଥିବା ବେଳେ ବର୍ଷକୁ ଥରେ ବାହୁଡ଼ା ଯାତ୍ରାର ପରଦିନ ରଥ ଉପରେ ଶ୍ରୀଜୀଉମାନଙ୍କୁ ମହଣ ମହଣ ସୁନାରେ ନିର୍ମିତ ଅଳଙ୍କାରରେ ଅଳଙ୍କୃତ କରାଯାଇଥାଏ। ବର୍ଷ ସାରା ଭକ୍ତମାନଙ୍କୁ ଅଧାଗଢ଼ା ରୂପରେ ଦର୍ଶନ ଦେଉଥିବା ଦାରୁଦିଅଁ କେବଳ ଗୋଟିଏ ଦିନ ପରିପୂର୍ଣ୍ଣ ରୂପରେ ଦର୍ଶନ ଦେଇଥାନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକଙ୍କ ଅନୁଯାୟୀ ସେଇଦିନ ମହାପ୍ରଭୁମାନଙ୍କୁ 138 ପ୍ରକାର ସୁନାରେ ନିର୍ମିତ ଅଳଙ୍କାରରେ ଅଳଙ୍କୃତ କରାଯାଇଥାଏ। ଶ୍ରୀମନ୍ଦିରର ଇତିହାସ କହେ, ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ 1435ରୁ 1466 ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ରୀୟ ଦେବତା ମନେକରି ନିଜକୁ ତାଙ୍କର ସେବକ ଭାବେ ସ୍ୱୀକାର କରିଥିଲେ। ସୁନାବେଶର ପରିପ୍ରେକ୍ଷୀରେ କୁହାଯାଏ, ରାଜା କପିଳେନ୍ଦ୍ର ଦେବ 1460ରେ ସମଗ୍ର ଦାକ୍ଷିଣାତ୍ୟ ଉପରେ ଜୟଲାଭ କରି 16ଟି ହାତୀରେ ବିପୁଳ ଧନରତ୍ନ ନେଇ ନିଜ ରାଜ୍ୟକୁ ଆସିଥିଲେ। ସେଇ ଦିଗ୍ବିଜୟ ପ୍ରାପ୍ତ ଧନରତ୍ନକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଉତ୍ସର୍ଗ କରିଦେଇଥିଲେ। ସେଇ ଅଳଙ୍କାର ଦାୟିତ୍ୱରେ ଥିବା ତଢ଼ଉ ରାଜଗୁରୁ ପରାମର୍ଶ ଦେଇଥିଲେ, ସେଇ ସୁନାରେ ନିର୍ମିତ ଅଳଙ୍କାର ଗୁଡ଼ିକୁ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ଶ୍ରୀଜୀଉମାନଙ୍କୁ ଅଳଙ୍କୃତ କରିବା ପାଇଁ। ଏଇ ବେଶକୁ ସୁନା ବେଶ, ବଡ଼ ତଡ଼ଉ ବେଶ, ରାଜରାଜେଶ୍ୱର ବେଶ କୁହାଯାଏ। ଆଜି ସେଇ ପବିତ୍ର ବାହୁଡ଼ା ଏକାଦଶୀ। ଚାଲନ୍ତୁ ଆମେ ସମସ୍ତେ ମିଶି ରଥାରୂଢ଼ ଶ୍ରୀଜୀଉମାନଙ୍କର ଏଇ ରାଜରାଜେଶ୍ୱର ବେଶ ଦେଖିବାର ସୌଭାଗ୍ୟ ପ୍ରାପ୍ତ କରିବା। ଜୟ ଜଗନ୍ନାଥ।